ଶ୍ରୀ ସୁରେଶ ରାଉତରାୟ, ମୁଁ ମୂଳରୁ କହିଛି ସେ କଂଗ୍ରେସମ୍ୟାନ୍, ସେଇଟା ହେଉଛି ନୂଆ ନୂଆ, ମୁଁ ବାରମ୍ବାର ରିପିଟ୍ କରିଛି। ସସ୍ପେନ୍ସନ୍ ଗୋଟେ ଟେମ୍ପରାରୀ ଅର୍ଡ଼ର, ଆମେ ସମସ୍ତେ ଜାଣିଥିଲେ ଇଲେକ୍ସନ୍ର କିଛି ମାସ ପରେ ସମସ୍ତଙ୍କ ରିଭୋକ୍ ହେଇଯିବ, ସେୟା ରିଭୋକ୍ ହେଲା। ତ ଏଥିରେ କିଛି ଆଶ୍ଚର୍ଯ୍ୟ ହେଲା ଭଳିଆ କିଛି ମାନେ ଇଏ କାମ ହେଇନାହିଁ। ଆଉ ମୁଁ ଜାଣିଛି ଯେ ଶ୍ରୀ ସୁରେଶ ରାଉତରାୟଙ୍କର ଯେଉଁ ଆଶୀର୍ବାଦ ଆଉ ଶ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ଆଶୀର୍ବାଦ ଅଛି ମୋ ଉପରେ, ମୁଁ ଜାଣିଛି ଯେ ଓଡ଼ିଶାବାସୀଙ୍କର ବହୁତ କିଛି ଭଲ କାମରେ ମୁଁ ଯୋଗଦାନ କରିବି, ନିଜକୁ ସେଇଥିରେ ହିଁ ସମର୍ପିତ କରିକି ରଖିବି। ମୋତେ ଶ୍ରୀ ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳ ଯେତିକି ସମ୍ମାନ ଦେଇଛନ୍ତି, ମୁଁ ଭାବୁଛି ବହୁତ କମ୍ ବ୍ୟକ୍ତିମାନଙ୍କୁ ମିଳିଛି। ମୁଁ ଆଜୀବନ ଆଭାରୀ, ମୁଁ ଆଜୀବନ ଶ୍ରୀ ନବୀନ ପଟ୍ଟନାୟକଙ୍କର ସେନାର ଗୋଟେ ବ୍ୟକ୍ତି। ଯେଉଁ ଯାଏଁକେ ମୁଁ ଅଛି, ଯେଉଁ ଯାଏଁକେ ମୁଁ ମୋ ବାବାଙ୍କର ନୀତି ଯେଉଁ ମୋତେ ସେ ଶିଖେଇଛନ୍ତି ଯେ ଗୋଟିଏ ଗୁରୁ, ସେ ହେଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ ମୋର। ଆଉ କ୍ୱେଶ୍ଚିନ୍ ହିଁ ଉଠିବା କଥା ନୁହଁ। ଆଉ ବିଭିନ୍ନ ବ୍ୟକ୍ତିମାନେ ମାର୍କେଟରେ ଯାଇକି କିଛି ନା କିଛି ନିଜ କଥା ବିକିବାକୁ ଚେଷ୍ଟା କରନ୍ତି, ତ ଆମେ ତାଙ୍କ ଉପରେ ଧ୍ୟାନ ଦେବାନି, କାମରେ ମନ ଧ୍ୟାନ ଦେବା ଆଉ ଓଡ଼ିଶାବାସୀଙ୍କ ସାଥିରେ ମିଶି କର୍ମ କରି ଚାଲିବା। ଗପ ବେଶୀ ଟିକେ କମ୍ କରି ଟିକେ କାମ ଆଡ଼ିକି ମନ ଧ୍ୟାନ ଦେଲେ ଭଲ ହେବ। ନା 2024 ପାଇଁ ପ୍ରିପାରେସନ୍ କରୁଥିଲି ନା 2029 ପାଇଁ ପ୍ରିପାରେସନ୍ କରିଛି। ମୁଁ ପ୍ରିପାରେସନ୍ ଏତିକି ହେଉଛି, ଯଦି ଓଡ଼ିଶାକୁ ଫେରିକି ଆସ ତାହେଲେ ସେବା କର, ସେଇଟା ହିଁ ପ୍ରିପାରେସନ୍। ତା ସାଥିରେ କିଏ ଯଦି ଆପଣଙ୍କୁ ଭଲ ପାଇଲା, କିଏ ତୁମକୁ ମାନେ ଇଲେକ୍ସନରେ ଆପଣଙ୍କୁ ଜିତେଇ ପାରିଲା, ସିଏ ଅଲଗା କଥା। କିନ୍ତୁ ପ୍ରିପାରେସନ୍ କିଛି ଦରକାର ନାହିଁ। କାମ କରନ୍ତୁ, ମନ ସଫା ରଖନ୍ତୁ, ସମ୍ମାନ ଦେବା ଶିଖନ୍ତୁ। ଆଉ ଓଡ଼ିଶାବାସୀ, ଓଡ଼ିଶା ଓଡ଼ିଆ ପନ୍ତି ଯେଉଁ ଯାହା ବି ଆପଣ ମା ବାପାଙ୍କଠୁ ଶିଖିଛନ୍ତି, ସେଇ ସଂସ୍କାରକୁ ନେଇକି ସେବା କରନ୍ତୁ, ବାସ୍।